ଆଜି ରାତିରେ ସଂଘଟିତ ହେବ ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ତେବେ ଏହା ଉପଛାୟା ଚନ୍ଦ୍ରଗ୍ରହଣ ହେଉଥିବାରୁ ଓଡ଼ିଶାରେ ଦୃଶ୍ୟମାନ ହେବ ନାହିଁ। ସେହିପରି ପାଞ୍ଜିରେ ମଧ୍ୟ ଚନ୍ଦ୍ରଗ୍ରହଣ ନେଇ ଉଲ୍ଲେଖ ନାହିଁ। ତେଣୁ ଶ୍ରୀମନ୍ଦିରରେ କି ଓଡ଼ିଶାରେ ଏହା ପାଳନୀୟ ନୁହେଁ। ଦେବନୀତି ଉପରେ ମଧ୍ୟ ଏହାର କୌଣସି ପ୍ରଭାବ ନାହିଁ ବୋଲି ସୂଚନା ଦେଇଛନ୍ତି ଜଗନ୍ନାଥ ସଂସ୍କୃତି ବିଶେଷଜ୍ଞ ସୂର୍ଯ୍ୟନାରାୟଣ ରଥଶର୍ମା। ସେହିପରି ବୈଜ୍ଞାନିକଙ୍କ ମତରେ ଏଥରର ଚନ୍ଦ୍ରଗ୍ରହଣକୁ ଖାଲି ଆଖିରେ ଦେଖିବା କଷ୍ଟକର ହେବ, କାରଣ ଏହା ଏକ ଉପଛାୟା ଚନ୍ଦ୍ରଗ୍ରହଣ। ତେଣୁ ଓଡ଼ିଶାରେ ସ୍ପଷ୍ଟ ଦୃଶ୍ୟମାନ ହେବ ନାହିଁ ବୋଲି କହିଛନ୍ତି ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ।
ଚଳିତ ପୌଷ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ଓଡ଼ିଶାକୁ ଦୃଶ୍ୟମାନ ନୁହେଁ। ଶ୍ରୀ ଜଗନ୍ନାଥ ମନ୍ଦିରରେ ଏ ଗ୍ରହଣ ନୀତି ପାଳନୀୟ ନୁହେଁ ଏବଂ ଆମ ଓଡ଼ିଶାର ପ୍ରତ୍ୟେକ ପରିବାର, ପ୍ରତ୍ୟେକ ଦେବ ମନ୍ଦିରରେ ଯଥାବିଧି ବିଧାନରେ ଯେପରି ନୀତିକାନ୍ତି ଚାଲିଛି ସେପରି ଚାଲିବ। ଗ୍ରହଣର ସ୍ୱତନ୍ତ୍ର ନୀତି ମଧ୍ୟ ଅନୁଷ୍ଠିତ ହେବ ନାହିଁ। ଗ୍ରହଣ ଦୃଶ୍ୟ ହେଲେ ଗ୍ରହଣ ପାଳନ କରାଯାଏ। ଯେହେତୁ ଗ୍ରହଣ ଓଡ଼ିଶାକୁ ଦୃଶ୍ୟ ନାହିଁ, ତେଣୁ ଗ୍ରହଣର ନୀତି ବା ଗ୍ରହଣର ଅଶୌଚ ପାଳନ କରାଯିବ ନାହିଁ।
ଏଥର ଯେଉଁ ଚନ୍ଦ୍ରଗ୍ରହଣରେ ଚନ୍ଦ୍ରଟି ପୃଥିବୀର ଉପଛାୟାରେ ରହୁଥିବାରୁ ଗୋଟେ ଫିକା କଳା ରଙ୍ଗର ଛାଇଟେ ଚନ୍ଦ୍ର ଉପରେ ପଡ଼ିବ। ସେଥିପାଇଁକା ଲୋକମାନଙ୍କ ମନରେ ମଧ୍ୟ ପ୍ରଶ୍ନ ଆସୁଛି, କାହିଁକି ଏସବୁ ଆମର ପାଞ୍ଜିରେ ମେନସନ୍ କରାହେଇନି। କିନ୍ତୁ ପ୍ରକୃତରେ ଯେହେତୁ ଏଇଟା ଖାଲି ଆଖିରେ ଦେଖିବା ଟିକେ କଷ୍ଟକର, ସେଥିପାଇଁ ବୋଧେ ଏସବୁ ନାହିଁ। କିନ୍ତୁ ବୈଜ୍ଞାନିକ ଅନୁସାରେ ଏଇଟା ଗୋଟେ ଆମର ପ୍ରଥମ ଚନ୍ଦ୍ରଗ୍ରହଣ ଘଟୁଛି।